ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ଏବଂ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥାଏ। ଆଉ ଏଇ ଭୋଗ ମଧ୍ୟରେ ବାଳ ଭୋଗ ହେଉଛି ଏକ ସ୍ୱତନ୍ତ୍ର ଭୋଗ, ଯାହା ଶ୍ରୀମନ୍ଦିରରେ ମାସେ ବ୍ୟାପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଇଥାଏ। କିନ୍ତୁ କଣ ଏହି ବାଳଭୋଗ? କଣ ରହିଛି ବାଳଭୋଗର ମହାତ୍ମ୍ୟ ଏବଂ ଏହା କେବେଠାରୁ ପ୍ରଚଳନ ହୋଇଛି? କିଏ ଏହାକୁ ପ୍ରଚଳନ କରିଥିଲେ? କାର୍ତ୍ତିକ ମାସରେ ମାସବ୍ୟାପୀ ଲାଗି ହେଉଥିବା ଏହି ବାଳଭୋଗ ପଛରେ କଣ ରହିଛି କିମ୍ବଦନ୍ତୀ? ଏହା ସହିତ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, ନିଜର ଭକ୍ତଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶିରରେ କିଭଳି କେଶ ବା ଚୂଳର ସୃଷ୍ଟି କରିଥିଲେ। ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଇଥାଏ। ଆଉ ସେଇ ଭୋଗମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଭୋଗ ହେଉଛି ବାଳଭୋଗ, ଯାହା ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ସକାଳୁ ବିଭିନ୍ନ ନୀତି ବଢ଼ିବା ପରେ ଗୋପାଳ ବଲ୍ଲଭ ନୀତି ପରେ ଏହି ସ୍ୱତନ୍ତ୍ର ବାଳଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏହି ଭୋଗରେ ଖଇ, ଲିଆ, ଚଣା, ଛତୁଆ, ବିଭିନ୍ନ ଫଳ, ପାପୁଡ଼ି, ସରଭୋଗ ଲାଗି ହେଇଥାଏ। ଏହାକୁ ବାଳଭୋଗ କୁହାଯାଏ। ତେବେ ତତ୍କାଳୀନ ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ ଏହି ବାଳଭୋଗ ପ୍ରଚଳନ କରିଥିଲେ। ତେବେ ଏହା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି, ଚାଲନ୍ତୁ ଜାଣିବା। ଥରେ ଗଜପତି ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ମସ୍ତକରୁ ଫୁଲ ଅଣାଯାଇ ଗଜପତିଙ୍କୁ ପ୍ରଦାନ କରାଯାଏ। କିନ୍ତୁ ଦିନେ ମହାପ୍ରଭୁଙ୍କ ମସ୍ତକରେ ଫୁଲ ନଥିଲା। ହଠାତ୍ ଗଜପତି ମହାରାଜାଙ୍କ ଆଗମନ ପରେ ଶ୍ରୀମନ୍ଦିରରେ ସେବାୟତମାନେ ଇତସ୍ତତ ହୋଇପଡ଼ିଥିଲେ। ଜଣେ ପୁଷ୍ପାଳକ ସେବକ ନିଜ ମସ୍ତକରୁ ଫୁଲ ତୁଳସୀ ଆଣି ଗଜପତିଙ୍କୁ ପ୍ରଦାନ କରିଥିଲେ। ପରେ ରାଜା ଦେଖିଲେ, ସେଥିରେ ଏକ କେଶ ତଥା ବାଳ ବାହାରିଛି। ତେବେ ଗଜପତି କୋପରେ ଜର୍ଜରିତ ହୋଇଯାଇଥିଲେ। ଏହା ମହାପ୍ରଭୁଙ୍କର ଫୁଲ ନୁହେଁ, ତୁମେ ନିଜ ମସ୍ତକରୁ ଦେଇଛ ବୋଲି ରାଜା କହିଥିଲେ। ରାଜାଙ୍କ କୋପରୁ ରକ୍ଷା ପାଇବା ପାଇଁ ଉକ୍ତ ପୁଷ୍ପାଳକ ସେବକ କହିଥିଲେ, ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ କେଶ ତଥା ବାଳ ରହିଛି। ପରେ ରାଜା ଉକ୍ତ ସେବକଙ୍କୁ କହିଲେ, ଆସନ୍ତାକାଲି ମୋତେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ କେଶ ଥିବା ଦେଖାଇବ, ନହେଲେ ମୁଁ ତୁମକୁ ଦଣ୍ଡ ଦେବି। ଏହା ଶୁଣି ସେବକ ଅତ୍ୟନ୍ତ ଡରି ଯାଇଥିଲେ। ଏନେଇ ତାଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଉକ୍ତ ସେବକ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ଏଣୁ ନିଜର ସେବକର ମାନ ରକ୍ଷା ପାଇଁ ମହାପ୍ରଭୁ କହିଥିଲେ, ଆସନ୍ତାକାଲି ଗଜପତି ଆସିଲେ ମୋ କେଶ ତାଙ୍କୁ ଦର୍ଶନ କରାଇବ। ପରବର୍ତ୍ତୀ ଦିନ ଯେତେବେଳେ ଗଜପତି ପ୍ରତାପ ରୁଦ୍ରଦେବ ମହାପ୍ରଭୁଙ୍କ ନିକଟକୁ ଆସିଲେ, ରାଜା ମହାପ୍ରଭୁଙ୍କ ମସ୍ତକରେ କେଶ ଥିବା ଦେଖିଥିଲେ। ପରେ ରାଜା ଯେତେବେଳେ ସନ୍ଦେହରେ ସେହି କେଶକୁ ଜୋରରେ ଟାଣି ଆଣିଲେ, ସେତେବେଳେ ମହାପ୍ରଭୁଙ୍କ ମସ୍ତକରୁ ରକ୍ତ ବାହାରିଗଲା। ରାଜା ଡରିଯାଇ ପଡ଼ିଯାଇଥିଲେ। ତ୍ରାହି ତ୍ରାହି ବୋଲି ପ୍ରାର୍ଥନା କରିଥିଲେ। ମହାପ୍ରଭୁ ସେତେବେଳେ କହିଥିଲେ, ରାଜା, ତୁମେ ବାଳ ଅପରାଧ କରିଛ, ତେଣୁ ଆଜିଠାରୁ ମୋର ବାଳଭୋଗ ପ୍ରଚଳନ କରିବ। ଆଉ ସେହି ଦିନଠାରୁ ଅଦ୍ୟାବଧି ମହାପ୍ରଭୁଙ୍କର ଏ ଅତିରିକ୍ତ ବାଳଭୋଗ ପବିତ୍ର କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇ ଆସୁଛି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।